ପରାଜୟ ଭୟରେ ହିଂସା ପନ୍ଥା ଆପଣାଉଛି ବିଜେପି। ବାରମ୍ବାର ସୃଷ୍ଟି କରୁଛି ଭୟର ବାତାବରଣ। କେବେ ଭୋଟର ତ କେବେ ବିଜେଡି କର୍ମୀଙ୍କୁ ଆକ୍ରମଣ କରୁଛନ୍ତି ବିଜେପି ନେତା। ଏବେ ନିମାପଡ଼ାରେ ବିଜେପିର ଗୁଣ୍ଡାରାଜ ଦେଖିବାକୁ ମିଳିଛି। ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ସମୀର ଦାଶଙ୍କ ସମର୍ଥକ। ନିମାପଡ଼ା 21 ନମ୍ବର ଜୋନ୍ ତେରୁଣ୍ଡିଆ ନିକଟରେ ଘଟିଛି ଘଟଣା। ବିଜେପିର ଏଭଳି ଆଚରଣକୁ ସବୁଆଡୁ ନିନ୍ଦା କରାଯାଇଛି। ବଡ଼ ସୂଚନା, ବିଜେପିର ଗୁଣ୍ଡାରାଜ। ରୁଦ୍ର ମହାରଥୀଙ୍କ ଗାଡ଼ିକୁ ଭାଙ୍ଗିଲେ ବିଜେପି କର୍ମୀ। ପିପିଲି ବିଧାୟକ ରୁଦ୍ର ମହାରଥୀ, ସମୀର ଦାଶଙ୍କ ସମର୍ଥକ କଲେ ଭଙ୍ଗାରୁଜା। ନିମାପଡ଼ା 21 ନମ୍ବର ଜୋନ୍ ତେରୁଣ୍ଡିଆ ନିକଟରେ ଘଟିଛି ଘଟଣା। ନିମାପଡ଼ାରେ ବିଜେପିର ଗୁଣ୍ଡାରାଜ। ବିଜେପି ଦିନକୁ ଦିନ ଆକ୍ରମଣାତ୍ମକ ହୋଇ ଉଠୁଛି, ହିଂସା ଘଟାଉଛି ବିଜେପି। ରାଜ୍ୟର ତମାମ ସ୍ଥାନରେ ବିଜେପିର କର୍ମୀମାନେ ଗୁଣ୍ଡାଗିରି କରୁଛନ୍ତି ଏବଂ ନିର୍ବାଚନରେ ହାରିବା ଥୟ ଏକଥା ସେମାନେ ଜାଣିସାରିବା ପରେ ବିଭିନ୍ନ ସ୍ଥାନରେ ଗୁଣ୍ଡାଗର୍ଦ୍ଦି କରୁଥିବା ବିଜେଡି ମଧ୍ୟ ଅନେକ ସମୟରେ ଅଭିଯୋଗ ଆଣିଛି ଏବଂ ବାରମ୍ବାର ଏ ସମ୍ପର୍କରେ ସିଓଙ୍କ ନିକଟରେ ମଧ୍ୟ ବିଜେଡିର ସ୍ୱତନ୍ତ୍ର ଟିମ୍ ଫେରାଦ ହୋଇଛନ୍ତି। ତଥାପି ବିଜେପିର ଗୁଣ୍ଡାରାଜ ଥମୁନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ଆକ୍ରମଣାତ୍ମକ ହୋଇ ଉଠିଛି ଏବଂ ବଡ଼ ସୂଚନା ଆସୁଛି, ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ ହୋଇଛି। ନିମାପଡ଼ାରେ ବିଜେପିର ଗୁଣ୍ଡାରାଜ ଦେଖିବା ପାଇଁ ମିଳିଛି। ସମୀର ଦାଶଙ୍କ ନିର୍ଦ୍ଦେଶରେ କର୍ମୀମାନେ ରୁଦ୍ର ମହାରଥୀଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିବା ସୂଚନା। ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କୁ ସେମାନେ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଏବଂ ସମୀର ଦାଶଙ୍କର ଏଥିରେ ସମ୍ପୃକ୍ତି ଥିବା କୁହାଯାଉଛି। ନିମାପଡ଼ା 21 ନମ୍ବର ଜୋନ୍ ତେରୁଣ୍ଡିଆ ନିକଟରେ ଘଟିଛି ଘଟଣା। ଏବେ ରାଜ୍ୟରେ ନିର୍ବାଚନ ଚାଲିଛି ଏବଂ ବିଜେପି ଉପଲବ୍ଧି କରିସାରିଛି ହାରିବା ସୁନିଶ୍ଚିତ, ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ବିଜେପିରେ ମଧ୍ୟ ଅନ୍ତଃକନ୍ଦଳ ଲାଗି ରହିଛି। ଟିକେଟ ବଣ୍ଟାକୁ ନେଇକି ମଧ୍ୟ ସେମାନଙ୍କ ଭିତରେ ଦେଖି ଆସିଛେ ଆମେ ଯେ ବିଦ୍ରୋହର ବହ୍ନି ଜଳିଥିଲା। ଏବେ ବିଜେପିର ଗୁଣ୍ଡାରାଜ ଦିନକୁ ଦିନ ଅସହ୍ୟ ହେଉଛି। ଶାସକ ଦଳର ବିଭିନ୍ନ ନେତା କର୍ମୀଙ୍କ ଉପରକୁ ସେମାନେ ଆକ୍ରମଣ କରୁଛନ୍ତି, ଧମକାଉଛନ୍ତି। ଏଭଳିକି ଏବେ ଇଏ ବଡ଼ ସୂଚନା ସାମ୍ନାକୁ ଆସିଛି ଯେ ରୁଦ୍ର ମହାରଥୀଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ବିଜେପିର କର୍ମୀମାନେ। ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ଗାଡ଼ିକୁ ସେମାନେ ଆକ୍ରମଣ କରିଥିବା ସୂଚନା। ନିମାପଡ଼ା 21 ନମ୍ବର ଜୋନ୍ ତେରୁଣ୍ଡିଆ ନିକଟରେ ଘଟଣା ଘଟିଛି। ନିମାପଡ଼ାରେ ବିଜେପିର ଗୁଣ୍ଡାରାଜ ଦେଖିବା ପାଇଁ ମିଳିଛି। ରୁଦ୍ର ମହାରଥୀଙ୍କ ଗାଡ଼ିକୁ ସେମାନେ ଭଙ୍ଗାରୁଜା କରିଛନ୍ତି। ପିପିଲି ବିଧାୟକ ହେଉଛନ୍ତି ରୁଦ୍ର ମହାରଥୀ ଏବଂ ତାଙ୍କ ଗାଡ଼ିକୁ ବିଜେପିର କର୍ମୀମାନେ ଭାଙ୍ଗିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ମିଶ୍ର, ନିମାପଡ଼ା ରିପୋର୍ଟର। ବିଶ୍ୱଜିତ, ପୁରା ଘଟଣା କ'ଣ ଏବଂ କେତେବେଳେ ଅଘଟଣ ଘଟିଲା? ରୁଦ୍ର ମହାରଥୀଙ୍କ ଗାଡ଼ିକୁ ବିଜେପି କର୍ମୀମାନେ ଭଙ୍ଗାରୁଜା କରିଛନ୍ତି, କ'ଣ କାରଣ ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ଘଟଣା ପ୍ରାୟ 8:30 ପାଖାପାଖି ହବ, ଯେତେବେଳେ ରୁଦ୍ର ମହାରଥୀ ତମ୍ପାଳ ବୋଲି ଗୋଟିଏ ପଞ୍ଚାୟତ ରହିଛି, ସେଠୁ ନିଜର ଯୋଉ ତାଙ୍କୁ ଦାୟିତ୍ୱ ଦିଆଯାଇଛି ନିମାପଡ଼ାର, ସେ ସେଠି ପ୍ରଚାର ପ୍ରସାର କରିକି ବା ଫେରୁଥିବା ଅବସ୍ଥାରେ ତେରୁଣ୍ଡିଆ ଦେଇ ଫେରୁଥିଲେ। ସେଇ ଛକ ପାଖରେ କିଛି ବ୍ୟକ୍ତି ତାଙ୍କୁ ତମ୍ପାଳରୁ ଫଲୋ କରିକି ଆସିଥିଲେ ଏବଂ ତାଙ୍କୁ ଏଇ ତେରୁଣ୍ଡିଆ ଛକ, ଠିକ ତେରୁଣ୍ଡିଆ ଛକ ପାଖରେ ତାଙ୍କୁ ରଖିଥିଲେ ଏବଂ ତାଙ୍କୁ ବିରୋଧ ମଧ୍ୟ କରିଥିଲେ, କାହିଁକି ଗାଁକୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି। ସେ କିନ୍ତୁ କୌଣସି ତେରୁଣ୍ଡିଆର କୌଣସି କାର୍ଯ୍ୟ ନଥିଲା ତାଙ୍କର ଯେହେତୁ ତମ୍ପାଳରେ କାର୍ଯ୍ୟ ଥିଲା, ସେ କାର୍ଯ୍ୟ ସାରିକି ଫେରୁଥିଲେ। ତାଙ୍କୁ ରୋକାରୋକି କରାଯାଇଥିଲା ଏଠି ଏବଂ ତାଙ୍କ ସମ୍ମୁଖରେ ବିରୋଧ ମଧ୍ୟ କରାଯାଇଥିଲା। ଏବଂ ଆଗରେ ଯୋଉ ରହିଛି ତେରୁଣ୍ଡିଆ ଆଗ ଟିକେ ଜଷ୍ଟ 2ରୁ 3 କିଲୋମିଟର ହବ, ସେଠି ତାଙ୍କୁ ତାଙ୍କ ଗାଡି ଉପରକୁ ଟେକା ମାଡ଼ର ଗୋଟେ ମାନେ ଟେକା ମାଡ଼ କରିଥିବାର ଅଭିଯୋଗ ମାନେ ସୂଚନା ମଧ୍ୟ ଆସୁଛି। ଏପର୍ଯ୍ୟନ୍ତ ଆମେ ମଧ୍ୟ ରହିଛୁ ସେଇ ସ୍ଥାନରେ ଏବଂ ନିମାପଡ଼ା ଥାନାରେ ସେମାନେ ଏଇ ସ୍ଥାନର କିଛି ବ୍ୟକ୍ତିଙ୍କୁ ମଧ୍ୟ ନିମାପଡ଼ା ଥାନା ପୋଲିସ ଯିଏ ଉଠାଇ ନେଇଛି ଏବଂ ଥାନାରେ ସେମାନେ ନଥିବାର ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ମିଶ୍ର, ନିମାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସମୀର ଦାଶଙ୍କ ସମର୍ଥକମାନେ ଏହି ଭଙ୍ଗାରୁଜା କରିଥିବା ସେ ତାଜା ସୂଚନା ଦେଇଛନ୍ତି। ବିଜେପିର ଗୁଣ୍ଡାଗର୍ଦ୍ଦି ବଢ଼ି ବଢ଼ି ଚାଲିଛି। ନିମାପଡ଼ାରେ ମଧ୍ୟ ବିଜେପିର ଗୁଣ୍ଡାରାଜ ଦେଖିବା ପାଇଁ ମିଳିଛି।